2 ଦିନ ତଳେ ଭୁବନେଶ୍ୱର ବିମାନ ବନ୍ଦରରୁ 80 କେଜି ସୁନା, 2 କୁଇଣ୍ଟାଲ ରୂପା ଜବତ ହେଇଛି। ଏହି ଘଟଣା ଘଟିଲା ପରେ ବିଭିନ୍ନ ରାଜନୈତିକ ଦଳ ଆଉ ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ସୁନାତକ ପୁରୀ ଶ୍ରୀମନ୍ଦିରରୁ ବିଜେପି ସରକାର ବା ମୋହନ ସରକାର ନେଇଯାଉଥିଲେ, ଗୁଜୁରାଟ ପଠାଉଥିଲେ। ବିଭିନ୍ନ ଏ ବାବଦରେ କ'ଣ କହିବେ? ପ୍ରକୃତ ସତ୍ୟତା କ'ଣ? ପ୍ରକୃତରେ ଏହା ମୁମ୍ବାଇରୁ ଆସୁଥିଲା, ଏଠି ଜିଏସ୍ଟି ବାଲା ଧରିଥିଲେ ଭୁବନେଶ୍ୱରରେ। କିନ୍ତୁ ଏଭଳି ଚର୍ଚ୍ଚା ହେଉଛି ଯେଉଁ, ତାକୁ ନେଇ କ'ଣ କହିବେ?
ନାଇଁ, ମହାପ୍ରଭୁଙ୍କୁ ସଂକୀର୍ଣ୍ଣ ରାଜନୀତିକ ଭିତରକୁ ଟାଣିବାଟା ସମ୍ପୂର୍ଣ୍ଣ ଅନୁଚିତ। ମହାପ୍ରଭୁଙ୍କ ସମ୍ପତ୍ତିକି ହଜମ କରିବା ଲୋକ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କେହି ନାହାନ୍ତି। ଯଦି ବି ଯେଉଁମାନେ କରିଥିବେ, ସେମାନେ ନିଶ୍ଚିତ ମହାପ୍ରଭୁଙ୍କ ଦଣ୍ଡିତ କରିବେ। ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ଇଏ କେବଳ ଆରୋପ ପ୍ରତ୍ୟାରୋପ କରି ରାଜନୀତିକରଣ କରାଯାଉଛି ମହାପ୍ରଭୁଙ୍କ ସମ୍ପତ୍ତିକି ନେଇ। କୌଣସି ପ୍ରକାର ଘଟଣାରେ ହେଉ, ଆମେ ରାଜନୀତି ନ କରି କିଭଳି ମହାପ୍ରଭୁଙ୍କର ଜିନିଷ, ମହାପ୍ରଭୁଙ୍କ ରତ୍ନକୁ ସୁରକ୍ଷା ଦିଆଯାଇପାରିବ, ତାର ରକ୍ଷଣାବେକ୍ଷଣ କରାଯାଇପାରିବ ଏବଂ ମହାପ୍ରଭୁଙ୍କ ସମ୍ପତ୍ତିକି କିପରି ଭାବରେ ଆମେ ଆହୁରି ନୂଆ ନୂଆ କରିକି ଅଳଙ୍କାର କରି ମହାପ୍ରଭୁ ଆହୁରି ଜ୍ୱାଜ୍ୱଲ୍ୟମାନ ଦିଶିବେ, ସେ ଦିଗରେ ଆମେମାନେ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ଅଛି।
ନା, ଯେଉଁ ବିଜେଡ଼ିର ନାରୀ ନେତ୍ରୀ ଜଣେ ରେଗୁଲାରଲି ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିଚାଲିଛନ୍ତି ଯେ ଏମିତି ଚାଲାଣ ହେଉଥିଲା ବୋଲି ବିଜେପି ସରକାର ଉପରେ ଅଭିଯୋଗ କରୁଛନ୍ତି।
ଇଏ ଦେଖନ୍ତୁ, ଯେଉଁମାନେ ବି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଭାବୁଛି ମହାପ୍ରଭୁଙ୍କ ନାଁକୁ ନେଇ କୌଣସି ପ୍ରକାର ରାଜନୀତି କରଣ କରିବାର ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କୁ ରାଜନୀତିର ଉର୍ଦ୍ଧ୍ୱ ରଖି ଉତ୍କଳର ନେତାର ନାହିଁ ପ୍ରୟୋଜନ। ଉତ୍କଳ ନେତା ସ୍ୱୟଂ ନାରାୟଣ ଜଗନ୍ନାଥ ମହାପ୍ରଭୁ। ତେଣୁ ଏଠି ମହାପ୍ରଭୁଙ୍କୁ ରାଜନୀତି ନ କରାଯାଇ ଯେପରି ମହାପ୍ରଭୁଙ୍କ ଜିନିଷ ସୁରକ୍ଷା ହେଇପାରିବ ଏବଂ ମହାପ୍ରଭୁଙ୍କ ଜିନିଷକୁ କିଭଳି ଭାବରେ ଆହୁରି କରାଯାଇ ମହାପ୍ରଭୁଙ୍କ ଜ୍ୱାଜ୍ୱଲ୍ୟମାନ ଦିଶିବେ, ସେଭଳି କାର୍ଯ୍ୟକ୍ରମ କରାଯାଇପାରିଲେ ନିଶ୍ଚିତ ଏହା ଅଧିକ ସ୍ୱାଗତ ଯୋଗ୍ୟ ହେବ।
କୁହାଯାଉଛି ବିଗତ ଦିନରେ ବିଜେପି ଅଭିଯୋଗ କରୁଥିଲା ଯେ ବିଜେଡି ସରକାର ରତ୍ନଭଣ୍ଡାର ଖୋଲିକି ସୁନା ନେଇଯାଇଛନ୍ତି ବୋଲି।
ସିଏ ବି ସେମିତି ଦେଖନ୍ତୁ, ଆପଣ ଯେମିତି ଆପଣ ଦେଖନ୍ତୁ, ଇଏ ପରସ୍ପର କେବଳ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ମହାପ୍ରଭୁଙ୍କ ପ୍ରତି ଆନ୍ତରିକତା କାହିଁ? ମହାପ୍ରଭୁଙ୍କ ପ୍ରତି ଆନ୍ତରିକତାର ଆବଶ୍ୟକତା ଅଛି। ଇଏ କେବଳ ଆକୁ ଦୋଷ ଦେଉଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ଏଇଭଳି ନ୍ୟାୟରେ ଇଏ ଖାଲି କାଦୁଅ ଫିଙ୍ଗା ଫିଙ୍ଗି କରୁଛନ୍ତି। କିନ୍ତୁ ବାସ୍ତବିକ ତଥ୍ୟର କୌଣସି ପ୍ରକାର ଉନ୍ମୋଚନ ହେଉନାହିଁ। ମହାପ୍ରଭୁଙ୍କର ପ୍ରକୃତ ରତ୍ନ କେତେ, କ'ଣ କେମିତି, ରତ୍ନର ସୁରକ୍ଷା କିପରି ହେଇପାରିବ, ସେ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି।